ନମସ୍କାର ଦର୍ଶକ ବନ୍ଧୁ, SS news ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ ଜଣାଉଛୁ। ଦର୍ଶକ ବନ୍ଧୁ, SS news channel ତରଫରୁ ଆଜି ଏକ ବିଗ୍ ବ୍ରେକିଂ ନ୍ୟୁଜ୍ ଆମେ ଆପଣଙ୍କ ପାଇଁ ନେଇ ଆସିଛୁ। ଦର୍ଶକ ବନ୍ଧୁ, ଏହି ବିଷୟରେ ଆମେ ଆପଣ ସମ୍ପୂର୍ଣ୍ଣ ବିବରଣୀ ଦେବୁ। ତା ପୂର୍ବରୁ କହି ରଖୁଛୁ ଦର୍ଶକ ବନ୍ଧୁ, ଆମେ SS news ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣ ପାଇପାରିବେ। ଦର୍ଶକ ବନ୍ଧୁ, ଆଜିର ନୂଆ ବ୍ରେକିଂ ନ୍ୟୁଜ୍ଟି ହେଉଛି, ଦର୍ଶକ ବନ୍ଧୁ, ଆପଣ ଯେଉଁ ଖାଦ୍ୟ ସୁରକ୍ଷା ଯୋଜନା ଅଧୀନରେ ଯେଉଁ ଟଙ୍କାକିଆ ଚାଉଳ ପାଉଥିଲେ, ତାହାକୁ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯାକ ତାଙ୍କୁ ସମ୍ପୂର୍ଣ୍ଣ ଦେୟମୁକ୍ତ କରିଛନ୍ତି। ଏହା ଏକ ବର୍ଷ ପାଇଁ ଦେୟମୁକ୍ତ କରିଛନ୍ତି ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର। ଖାଦ୍ୟ ସୁରକ୍ଷା ଅଧୀନରେ ଆପଣ ଯେଉଁ ଟଙ୍କାକିଆ ଚାଉଳ ପାଉଥିଲେ, ଯେଉଁଥିରେ ଆପଣଙ୍କୁ ରିଟେଲରକୁ ଟଙ୍କାଟେ ଦେଇ ଆପଣଙ୍କୁ ଚାଉଳ ଦେବାକୁ ପଡ଼ୁଥିଲା, ସେହି ଟଙ୍କାକିଆ ଚାଉଳକୁ ରାଜ୍ୟ ଏବଂ କେନ୍ଦ୍ର ସରକାର ଦୁଇ ଜଣ ଯାକ ଦେୟମୁକ୍ତ କରିଛନ୍ତି। ଏହା 31 ଡିସେମ୍ବର 2023 ପର୍ଯ୍ୟନ୍ତ ଭ୍ୟାଲିଡ଼ ରହିବ। ସେତେ ପର୍ଯ୍ୟନ୍ତ ଆପଣଙ୍କୁ କୌଣସି ଦେୟ ଦେବାକୁ ପଡ଼ିବନି। ଏହା ସମ୍ପୂର୍ଣ୍ଣ ଦେୟମୁକ୍ତ କରିଛନ୍ତି। ଏହା ବହୁତ ଭଲ ଖୁସି ଖବର ଦର୍ଶକ ବନ୍ଧୁ। ଆପଣଙ୍କର ଯଦି ରେସନ କାର୍ଡ଼ ନାହିଁ କିମ୍ବା ରେସନ କାର୍ଡ଼ରେ ଆପଣଙ୍କର ଫ୍ୟାମିଲି ମେମ୍ବରଙ୍କର ନାମ ନାହିଁ, ତେବେ ଯଥାଶୀଘ୍ର ଆପଣ ଆପଣଙ୍କ ଫ୍ୟାମିଲି ମେମ୍ବରଙ୍କର ନାଁ ଏବଂ ଏଡ଼୍ କରିନିଅନ୍ତୁ ଏବଂ ନ୍ୟୁ ରେସନ କାର୍ଡ଼ ମଧ୍ୟ ବନେଇ ନିଅନ୍ତୁ। ଏହା ଅନଲାଇନରେ ମଧ୍ୟ ଆବେଦନ ହେଉଛି ଦର୍ଶକ ବନ୍ଧୁ, କାରଣ ଏଥିରେ ଆପଣ ଗୋଟିଏ ବର୍ଷ ପର୍ଯ୍ୟନ୍ତ କୌଣସି ଦେୟ ଦେବାକୁ ପଡ଼ିବନି, ଫ୍ରିରେ ଆପଣ ପାଇପାରିବେ ରେସନ। ଦର୍ଶକ ବନ୍ଧୁ, ଆମେ ଏହା ପର ଭିଡ଼ିଓରେ ଆପଣଙ୍କୁ ଜଣେଇବୁ ଆପଣ କେମିତି ଆପଣଙ୍କ ରେସନ କାର୍ଡ଼ରେ ନ୍ୟୁ ନାମ ଏଡ଼୍ କରିପାରିବେ ଏବଂ ଆପଣ କେମିତି ନ୍ୟୁ ରେସନ କାର୍ଡ଼ଟି ବନେଇ ପାରିବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ ଦର୍ଶକ ବନ୍ଧୁ, ଆମର ଚ୍ୟାନେଲଟିକୁ ଆପଣ ଲାଇକ୍, ସବସ୍କ୍ରାଇବ୍ ଆଣ୍ଡ ସେୟାର କରନ୍ତୁ ଏବଂ ତଳେ ଦିଆଯାଇଥିବା ବେଲ୍ ଆଇକନ୍ଟିକୁ ଆପଣ ଦବାଇ ଦିଅନ୍ତୁ, ଯାହାଫଳରେ ଆମର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କୁ ମିଳିପାରିବ। ଆଜି ପାଇଁ ଏତିକି ଦର୍ଶକ ବନ୍ଧୁ, thank you, ଧନ୍ୟବାଦ।